ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରାଞ୍ଚି ପ୍ରିୟା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସମସ୍ତେ ମାନେ ପ୍ରଥମାଷ୍ଟମୀ ବହୁତ ଧୁମଧାମରେ ପାଳନ କରୁଥିବେ। ଆଜି ମୁଁ ଦେଖେଇବି ଆମ ଘରେ କେମିତି ପ୍ରଥମାଷ୍ଟମୀ ପାଳନ ହୁଏ। ତ ଚାଲନ୍ତୁ ଦେଖିବା କେମିତି ଆଜି ଦିନଟା କେମିତି ଯାଉଛି, ଆଜି ଦିନରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି ସବୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସମସ୍ତେ ଉଠିକି ଏବେ ଯିଏ ଯାହା କାମରେ ଲାଗି ଯାଇଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ରନ୍ଧାରନ୍ଧି କରିବାରେ ଲାଗିଛି। ଆଜି କ'ଣ ହବ?
ହଳଦୀ ପତ୍ର ପିଠା।
ଏପଟେ ହଳଦୀ ପତ୍ର କଟା ହେଇକି ଥୁଆ ହେଇଛି।
ଚଟଣି, ଚରା
ହଳଦୀ ପତ୍ର ପିଠା ହବ, ଆଉ କ'ଣ?
ଚଟଣି, ଚଣା ତରକାରୀ।
ଆଉ ଚଣା ତରକାରୀ। ଚାଲନ୍ତୁ ଦେଖିବା ସେପଟେ କିଏ କ'ଣ କରୁଛନ୍ତି। ଓ, ସେପଟେ ଦିଦି ଆମର ପୂଜା କରୁଛି। ଆଉ ସେପଟେ ସକାଳ ଆସିକି ହେଲାଣି 7ଟା ପରେ ହେଲାଣି, କିନ୍ତୁ ଏ ବାପ ଝିଅଙ୍କର ନିଦ ଭାଙ୍ଗୁନି। ଦେଖ କେଉଁ ଭଳିଆ ଶୋଇଛନ୍ତି। ରୋଶନୀ, ଏ ରୋଶନୀ, ରୋଶନୀ, ଆଜି ନୂଆ ଡ୍ରେସ୍ ପିନ୍ଧା ହବନି? ହେଁ, ନୂଆ ଡ୍ରେସ୍ ପିନ୍ଧା ହବ ନା ନାଇଁ? ଉଠୁନୁ। ଏ ଦେଖି, ତୋ ମେହେନ୍ଦି ଦେଖେଇଦେଲୁ, ମେହେନ୍ଦି ଦେଖେଇଦେ। ଉଠୁ ରୋଶନୀ, ଏ ରୋଶନୀ। କିଏ ନୂଆ ଡ୍ରେସ୍ ପିନ୍ଧିବ? କିଏ ପିନ୍ଧିବ? କିଏ ପିନ୍ଧିବ? କିଏ ପିନ୍ଧିବ ନୂଆ ଡ୍ରେସ୍? ରୋଶନୀ ପିନ୍ଧିବ ତମେ? ହାଁ, ପିନ୍ଧିବ? ଏ ଛୁଆ, ପିନ୍ଧିବ କି ରୋଶନୀ? ତମେ ନୂଆ ଡ୍ରେସ୍ ପିନ୍ଧିବ?
ଆଡ୍ରେସ୍ ଖୋଲିଦେବି।
ଆ ଆ ଆ, ଉଠ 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 ଉଠ। ବ୍ରସ୍ କରିବା, ଗାଧେଇବା, ନୂଆ ଡ୍ରେସ୍ ପିନ୍ଧିବା। ଆସ ଆସ।
ସଜ କରିଦେବି, ସଜ କରିଦେବି।
ଉଠ ରୋଶନୀ, ଏପଟେ ଦେଖ ତ। ମୁଁ ସଜେଇଦେବି ନା? ନା, ଆଇ ସଜେଇଦେବ। ଭଲ ଅଛି। ଆଇ ତ ନିଜକୁ ସଜେଇବା ଜଣା ନାହିଁ, ସେ ତତେ କ'ଣ ସଜେଇବ? ଆଇ ସଜେଇଦେବ। ଏଇ ମାମା ସଜେଇବନି? ହଁ, ନାଇଁ, ଆମୁ ନାଇଁ। ଉଠୁନୁ। ଏ ଆହୁରି ଶୋଇବୁ, ଆହୁରି ଶୋଇବୁ, ଆହୁରି ଶୋଇବୁ। ଏପଟେ ଦେଖିଲୁ, ଆହୁରି ଶୋଇବୁ। ସେ ଏବେ ଯିବ ଗାଧେଇବାକୁ। ସେ କହୁଛି ମୁଁ ନିଜେ ଗାଧେଇବି।
ନିଜ ଗାଧେଇବୁ? ତୁ ସଫା ହେଇ ଗାଧେଇ ପାରିବୁ?
କହିଦିଅ ଗୁଡ୍ ମର୍ଣ୍ଣିଂ। କହିଦିଅ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ଚା
କହିଦିଅ ଗୁଡ୍ ମର୍ଣ୍ଣିଂ। ରେଡି ହେଇଯାଇଛି ଲୋ ମା। କହିଦିଅ ଗୁଡ୍ ମର୍ଣ୍ଣିଂ।
ନାଇଁ, ପିଟି।
ଗୁଡ୍ ମର୍ଣ୍ଣିଂ କହିଦିଅ। ଏଇ ରୋଶନୀ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇଟା ଆମର।
ଏପଟେ ଇଏ ରେଡି ହେଇସାରିଲାଣି। ଏଥର ହଁ, ମୁଁ ତତେ କିଏ ଦେଖୁଛି? ମୁଁ ତରକାରୀ ଦେଖିବାକୁ ନେଉଛି। ଆଉ ଏପଟେ ଚଣା ତରକାରୀ ବି ରେଡି ହେଇସାରିଲାଣି। ଆଉ ଏପଟେ ବୁଟ ଡାଲିକୁ ମାନେ ଗରମ କରିକି ମାନେ ସିଝା ହେଇଛି। ତାପରେ ଗରମ ପାଣିରେ ଟିକେ ବତୁରେଇ ସାରିଲା ପରେ, ଟିକେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ, କାରଣ ଏଇଟା ଚଟଣି ହେବ। ଚଟଣିକୁ ଚଣା ଆଳୁ ତରକାରୀ। ଆଉ ସେପଟେ ଚୁଲିରେ ବସିଛି, ମା ବସେଇଛି ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠାରେ ନଡ଼ିଆ ପୁର ଦେଇକି ହେଉଛି, ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ହଳଦୀ ପତ୍ର ପିଠା ରେଡ଼ି ହେଇସାରିଲାଣି। ଇଏ ବୋପା ମା ଗୋ! ଆଖି ବନ୍ଦ କର, ହଲେଇବୁନୁ।
ମୁଁ ଏଇଟା କ'ଣ ଲଗେଇ ପାରିବି?
ମୁଣ୍ଡଟା ସିଧା ରଖ।
ଇଏ ବା ମୋ ଆଡ଼କୁ ବୁଲିକି ବସିଲେ ସିନା ହବ।
ଜମା ଖୋଲିବୁନୁ, ଲାଲ ବିଲା ହେଇଯିବ।
ଜମା ଖୋଲିବୁନି ଆଖି, ହେଲା? ଶୁଖିଲା ପରେ ଖୋଲିବୁ, ହେଲା? ମୁଁ ଯେତେବେଳେ କହିବି ଆଖି ଖୋଲିବୁ, ହେଲା? ଯିବ। ମୁଁ ସଜେଇ ଦେଇଛି ଟିକେ, ଭଲସେ ସଜେଇ ଦେଇଛି।
ଆଖି ଖୋଲିବୁନୁ। ଖୋଲିବୁନୁ।
ସେପଟେ କେତେ ମେକଅପ୍ ସାମାନ ଥୁଆ ହେଇଛି, ଇଏ ରେଡି ହବ। ଆଖିଟା ଟିକେ ବନ୍ଦ କର।
ନାହିଁ, ସେ କାଇଁ ପିନ୍ଧିବ? ସେ କଣ ପିନ୍ଧିଦବ ତତେ? ତାକୁ କଣ ହବ?
ତାକୁ ହବନି।
ଆଖି ବନ୍ଦ କର, ନହେଲେ କିଛି ତୋର ହବ ନାହିଁ। ବାଗ ଆଜି ଗଲା, ସବୁ ଅବସ୍ଥା ପଳେଇଲା। ସେ ଆଗରୁ ହଲେଇ ଦେଇଛି ଆଉ ରହ, ହଲା ନା, ଆଖି ବନ୍ଦ କର।
ଏଇଟା ହେଉଛି ଆମ ରୋଶନୀର ଫାଇନାଲ ଲୁକ୍। ହାଇ କହିଦିଅ, ହାଇ କହିଦିଅ ବୋପା। କିନ୍ତୁ ଦିଦି ଆମର ଏବେ ସବୁ ପୂଜା ଜିନିଷ ସବୁ ରେଡ଼ି କରିଦେଉଛି। ଏବେ ଝିଅକୁ ଆମର ପୂଜା କରାହେବ। ସେପଟେ ଅଲରେଡ଼ି ପିଠା ସବୁ ରେଡ଼ି ହେଇସାରିଲାଣି। ସେପଟେ ତରକାରୀ ବି ରେଡ଼ି ଅଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା, କ'ଣ କରୁଛୁ?
ଏ ଚଟଣି ଟିକେ ବାଟିବାକୁ ଯାଉଛି।
ଏଇଟା କ'ଣ ହବ? ଚଟଣି?
ବୁଟ ଡାଲି ଚଟଣି।
ସେପଟେ ଚଣା ତରକାରୀ ବି ହେଇସାରିଲାଣି। ଆଉ ସେପଟେ ମା ଆମର ଚଟଣି ବାଟିବା ପାଇଁ ଯାଉଛି। ଚଟଣି ତିଆରି ହେବ। ଚାଲନ୍ତୁ ଦେଖିବା ସେପଟେ କିଏ କ'ଣ କରୁଛନ୍ତି।
ଠାକୁର ଆଗ ପୂଜା ହେବ ନା।
ଭାଇ ଆମର ବି ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। ଏଇଟା କ'ଣ?
ପିନ୍ଧିଲନି ଶୁଭୁଛି? ପ୍ୟାଣ୍ଟ ପିନ୍ଧିଲନି?
ମୁଁ ଡ୍ୟୁଟି ବାହାରିବି।
ସାର୍ଟ ନୂଆଟା ପିନ୍ଧିଛନ୍ତି।
ପ୍ୟାଣ୍ଟଟା ପିନ୍ଧି ତାକୁ ପଛେ ଚେଞ୍ଜ କରିଦବ।
ପିନ୍ଧିଛି ପ୍ୟାଣ୍ଟ, ଡ୍ୟୁଟି ବାହାରିବି।
ସେଟା ନୂଆ ପ୍ୟାଣ୍ଟ ନୁହଁ ନା।
ଚାଲନ୍ତୁ ଦେଖିବା ମା ସେପଟେ କ'ଣ କରୁଛି। ମା ଏବେ ଚଟଣି ତିଆରି କରିବ। ଏବେ ତାକୁ ଖାଲି ବଖାଳା ହବ ନା।
ବହିଛି କିନ୍ତୁ ସାଥିରେ।
ଭଲ ଲଗେଇଦେଲାନି ଦେଖୁନ।
ତା ପାଉଁଜିଟା ଆଣେ।
ରୋଶନୀ ପାଇଁକା ନୂଆ ପାଉଁଜି ଆସିଥିଲା, ସେ ଏବେ ନୂଆ ପାଉଁଜି ପିନ୍ଧୁଛି।
ଦେଖିମା, ଦେଖିମା।
ଏଇ 25,000 ଖଣ୍ଡେ।
ବାଜିବ, ବଡ଼ ବାଜିବ।
ହୁଁ, ତାର ଅଲଗା ଲୋନ୍ ଅଛି। ହୁଁ, ହଁ, ତାର ସେଇ 15 15 20,000 ଟଙ୍କା ଦଉଛି। ସେଇ କଥା ଆଉ। ହୁଁ।
ସେଇଆ। ଦେଖିବା ସେ କ'ଣ ଡିସିସନ୍ ନେଉଛନ୍ତି ଦେଖିବା। ନାଇଁ।
ସେ ଖାଇବ।
ମତେ ହଳଦୀ ରସୁଣ ଚାଲିଛି।
ଆଇକି ଆଗ ନମ କରିକି ଆସ ତମେ। ତମେ ଆଗ ଆଇକି ନମ କରିକି ଆସ।
ସେ ପୂଜା କରିବ, ଝିଅ ଆମର ପୂଜା କରିବ।
ବସିବି? ହୁଁ, ହଉ, ବସିଛି।
ନାଇଁ, ସିଏ ବସିବନି।
ନାଇଁ, ତମେ ପୂଜା କର।
ତମେ କରୁନ କାହାକୁ ପୂଜା? ଏ ବେଶୀ ଆଙ୍ଗୁଠି ନାଇଁ ମାମା, ବେଶୀ ଆଙ୍ଗୁଠି ଲଗାନ୍ତିନି।
ମଝି ଆଙ୍ଗୁଠି, ମଝି ଆଙ୍ଗୁଠି।
ହଉ, ସେ ଯାହା କରୁଛି କରୁ। କଣ କରିବୁ କଣ?
ପୂଜା କରିବ ବା।
ଇସ୍, ଲଗେଇଲା ଆଉ ଖାଲି।
କଣ କରିବ?
ପିଠା ଖାଇଦେ, ପିଠା ଖାଇଦେ।
ଦିଦି ପାଇଁ ବି ନୂଆ ପାଉଁଜି ଆସିଥିଲା, ସେ ବି ପିନ୍ଧୁଛି, କିନ୍ତୁ ମୋର ନାହିଁ।
ଏଇ ପଡ଼ିଗଲା, ପଡ଼ିଗଲା, ସବୁ ତେଲ ପଡ଼ିଗଲା।
ପଡ଼ିବ, ଥୋଇଦେ, ଥୋଇଦେ ମା, ଥୋଇଦେ।
ତେଲ ପଡ଼ିଗଲା।
ଥୋଇଦେ। ହଁ, ଥୋଇଦେ, ଥୋଇଦେ। ହେଇଗଲା, ହେଇଗଲାଣି, ପୂଜା ହେଇଗଲାଣି, ହଁ, ହେଇଗଲାଣି।
ଆଉ
ଖୁଆଇଦେ ଟିକେ।
ଫୁଲ ପକଉନୁ।
ଖୁଆଇଦେ, ପିଠା ଖୁଆଇଦେ।
ପିଠା ଖୁଆଇଦବୁ।
ଆଉ ମାମାକୁ, ମାମାଙ୍କୁ।
ମାମା ଖୁଆଇଦେ।
ମାମାକୁ ଟିକେ, ଆଈକୁ ଟିକେ।
ମାମା ଖୁଆଇଦେ। ଏ ପତ୍ର, ପତ୍ର, ପତ୍ର ଖୁଆଇଦେ, ପତ୍ର ପତ୍ର ଖୁଆଇଦେ। ହଁ। ହେଲା। ଆଉ କଣ?
ହେଲା, ତମେ ତ ସମସ୍ତ ମୁଣ୍ଡିଆ ମାର, ତମେ ସମସ୍ତ ମୁଣ୍ଡିଆ ମାର।
ଯା, ମୁଣ୍ଡିଆ, ମୁଣ୍ଡିଆ ମାରିଦେ, ବାବା ମୁଣ୍ଡିଆ।
ନିଜେ ଟିକେ ଚାଖୁଛି ଆଗ, ରାଗ ଅଛି ନା ମିଠା ଅଛି।
ରୋଶନୀ, ଆ, I ମୁଣ୍ଡିଆ ମାର। ଏଇ ଆଇ ମୁଣ୍ଡିଆ ମାର। କେତେ ତା ବାବାକୁ ପୂଜା କରୁଛି ନା।
ହଁ, ସଇଲା, ସଇଲା, ଚାଲ।
ହେଲା, ଆସ, ଆସ, ଏଇଠି ଆସ, ଏଇଠି ଆସ।
ପୂଜାରେ ଭରପୁର ହେଇଗଲାଣି ସମସ୍ତେ, ଚାଲେ ମୁଣ୍ଡିଆ ଟିକେ ମାର। ଆଶୀର୍ବାଦ ଦିଅ, ସବୁବେଳେ ଖୁସିରେ ରୁହ, ଖୁସିରେ ଜୀବନ।
ଯାହା ତମେ କରିବ, ତାପରେ ସେ କରିବ।
ଓଲୋ।
ତେଲ ବାବା।
ଖସି ଯାଉଛି।
ନା ନା, ତୁ ଯା।
ନାଇଁ, ସାନମାନେ ହୁଅନ୍ତିନି, ଥାଉ, ସେ ନିଜକୁ ନିଜ ହବ ପୁରା। ତ ସମସ୍ତେ ପୂଜା କଲେ, ମୋ ମନଟା ଦୁଃଖ ହେଇଗଲା।
ରହ, ମୁଁ କହିବି, ତୁ ମୋ ମନ ହିସାବରେ କହିଲେ। ଦେଖ, ମତେ ତ କେହି ପୂଜା କଲେ, ମୁଁ ଏବେ ନିଜେ ବି ନିଜେ ପୂଜା କରିବି, ନିଜେ ହିଁ ଖାଇବି।
ସାନମାନେ ପୂଜା ହୁଅନ୍ତି ନାହିଁ।
ଆଉ ପୂଜା ହୁଅନ୍ତିନି, ମୁଁ
ବସି ପଇଲା ଗୋଟେ ସିଟ୍ରେ ଯାଇକି ଆଉ।
ଆଉ କଣ ଅଛି?
ଏ ଅଇଥା, ସିଏ କରିଦବ। ଏଇ ପଡ଼ିବ, ପଡ଼ିବ। ରୋଶନୀ ଧରି ପାରୁନୁ, ରୋଶନୀ ତୁ ଧରି ପାରୁନୁ, ସେଟା କାଟୁ, ପୋଡ଼ିଯିବ ହାତ ଫାତ, କଣ ହବ।
ଏରା କଣ ଖୋଲୁନି? ହେଇଗଲା ମୋ ପ୍ରଥମାଷ୍ଟମୀ।
ଏବେ ସବୁ କିଛି ସରିଗଲା, ପୂଜା ସରିଗଲା, ରୋଷେଇ ସରିଗଲା, ଆଉ ପିଠା ହେଉଛି, କାହାକୁ ବଣ୍ଟା ବଣ୍ଟି ହେବ ବୋଲି ମା କରୁଛି। ଆଉ ଏବେ ଚାଲନ୍ତୁ ଖାଇବାକୁ ଦେବା ସମସ୍ତଙ୍କ। ଡ୍ୟୁଟି ଟାଇମ୍ ହେଇଗଲାଣି, ମୋର ବି ହେଇଗଲାଣି, ତାଙ୍କର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ନିଅ, ଖାଇ ବସି ପଡ଼ିଲ। ମୋତେ ବି ଭୋକ ଲାଗିଲାଣି।
ଖାଇବା ଆସ।
ଏଠି ତମ ପାଖରେ ଟିକେ ଖାଇ ଦେଇଥାଏ। ଆଉ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ନା, ଲେଟ୍ ହେଇଗଲାଣି। ଆଜି ଭାଇଙ୍କୁ କହିକି ଲେଟ୍, ଟିକେ ଡେରିରେ ଯାଉଛି।
ବଢ଼ିଆ ଲାଗୁଛି ଖାଇବା।
ହୁଁ, ତମକୁ ତ ନଡ଼ିଆ ଇଚ୍ଛା ନାହିଁ, ନଡ଼ିଆ ଟିକେ ମା ପକେଇଛି, ବେଶୀ ପକେଇନି। ତମର ବିନା ନଡ଼ିଆ ବସିଛି।
ଇଚ୍ଛା।
ଏସିଡ଼ିଟି ପାଇଁକା ଡର।
ହେଇଯିବ ଆଉ। ଖାଉନ।
ରୋଶନୀ, ତମକୁ କେମିତି ଚନ୍ଦନ ଲଗେଇ ଜାଣିଛ? ଏଇଟା ପୁରା ତେଢ଼ା ହେଇଯାଇଛି। ଯାଇଛି ମନ୍ଦିର।
କେତେ ଲିପଷ୍ଟିକ୍ ଲଗା ହେଇଛି।
ହୁଁ, କହିଲା ମୋତେ ଏଇ କଲର୍ ଲଗାଅ।
ମୁଁ ଆଉ ଗୋଟେ କଲର୍, ଗୋଟେ ଫିକା କଲର୍ ଆଣିଲେ, ନା ନା, ସେଇ କଲର୍ ହିଁ ଲଗାଅ। ତା ମଉସା କହିଲେ ବା ଲିପଷ୍ଟିକ୍ କଲର୍ଟା ଭଲ ହେଇଛି।
ଲିଟିଲି ଏଇ ପିଠା କରୁଛନ୍ତି?
ହଁ, ତାକୁ ସେଥିପାଇଁ ପିଠା ପତ୍ର ପଠା ହେଇଛି, ବସ୍ରେ ପଠା ହେଇଛି। ତାକୁ ସବୁ ବର୍ଷ ବସ୍ରେ ପଠା ହୁଏ ଯେ ଏଇ ପିଠା।
ଜାଣିଛନ୍ତି?
ଏଇ ପିଠା, ହଁ। ମୁଁ ଆହୁରି ଜାଣିନି, ସିଏ ଜାଣିଛି। ମତେ କିଛି ଜାଣିନି ପିଠା ପିଠି, ତାକୁ ଜଣା।
ରୋଶନୀ, କ'ଣ କରୁଛ? ସେ ଗୋଟେ ମୋବାଇଲ ଦେଖୁଛି। ଭାଇ ଏବେ ଡ୍ୟୁଟି ଯିବାକୁ ବାହାରିଛନ୍ତି।
ବାଏ ବାଏ। କଣ ଦେବି?
କ'ଣ ଆଣିଦେବେ? ସେ ମୋବାଇଲ ଦେଖିବାରେ ବ୍ୟସ୍ତ, ସେଥିପାଇଁ ସେ
ତରକାରୀ ଦିଅନି? ନାଇଁ ନାଇଁ, ଖାଲି ପିଠା ଦେଇଦିଅ। କଣ ଆଣିଦେବି?
ମା ଏବେ ରେଡ଼ି କରିଦେଉଛି। ସେ ତାଙ୍କେ ଡ୍ୟୁଟି ଯିବେ, ଏବେ ଟିଫିନ୍ ନେଇକି ଯିବେ।
କଣ? ଡ୍ରେସ୍ ଡ୍ରେସ୍।
ବାବା କହି ବାବା ଆଣିଦେଲେ ଗ୍ରେପ୍ସ। ଗ୍ରେପ୍ସ କଣ? ଗେପ୍ ଗେପ୍ କଣ ହଉଛି?
ରାଇ ଗେପ୍ ଧୋଇକି ଖିଆ ହବ।
ଏଇଠି ଏଇଠି ଧୋଇଦେ, ଧୋଇକି ଦେ, ଧୋଇକି ଦେ, ସେଟା ଧୋଇଦେ।
ନା, ଆଣି ସାରିଲା ପରେ thank you କହୁନୁ।
ରୋଶନୀ, ଏଇଟା କ'ଣ?
କହିଦେ, କହିଦେ, ବାବାଙ୍କୁ କହିଦେ।
କ'ଣ ଏଇଟା?
ହୁଁ, ହଉ।
ବାବା କ'ଣ ଆଣିଛନ୍ତି? ରୋଶନୀ ମା କ'ଣ ଆଣିଛନ୍ତି? ସିଏ କ'ଣ ସିଏ ଅଙ୍ଗୁର କ'ଣ କହନ୍ତି?
ଗ୍ରେପ୍ସ, ଗ୍ରେପ୍ସ।
ଗେପ୍ ପରା, ଗ୍ରେପ୍ସ କ'ଣ କହିଲେ? ନାହିଁ, ଗେପ୍।
ଏଟା ମୋ ପାଇଁ ଆଣିଛନ୍ତି ବାବା। ମିଠା ଲାଗୁଛି, ମୋ ପାଇଁ ଆଣିଛନ୍ତି। କାହା ବାବା ଆଣିଛନ୍ତି?
ମୋ ବାବା।
ମୋ ବାବା।
ଦି ଜଣ ମିଶି ଖାଇବେ ନା?
ଦି ଜଣ ମିଶିକି ଆଣିଛନ୍ତି ସେ ମୋ ବାବା। ହଁ? ତୋ ବାବା ନେ କୋଉଠି ପକେଇଲ?
କୋଉଠି ପକେଇଲ? ହଁ, କୋଉଠି ପକେଇଲ?
କୋଉଠି ପକେଇଲୁ କହିଦେ। ମତେ ଶୁଭୁନି ପରା, ମୁଁ ଟିକେ କାଲୁଣି ଅଛି। ଛି ଛି, କଣ, ମୁଁ ଟିକେ କାଲୁଣି ଅଛି ପରା, ମତେ ଶୁଭୁନି। ନା, ମୁଁ କାଲୁଣି ଅଛି, ମୋ କାନକୁ ଶୁଭୁନି। ତମେ ଭଲ ଅଛ।
ଧୋଇଲେ ଖାଇଅ, ଧୋଇଲେ ଖାଇଅ। ହେଟା ଗୋଟେ I ଧୋଇଥିଲେ ବୋଲି ଖାଇଦେଲ। ଆଉ ନାଇଁ, ଆଉ ନାଇଁ, ଧୋଇଲେ ଖାଇଅ ମା। ଦିଅ। ହଁ, ଧୋଇ, ମୁଁ ଧୋଇଦେବି, ଧୋଇଦେବି। ରାତିରେ ଫ୍ରୁଟ୍ସ ଖାଆନି, ପାଟିରେ ପୁରା ନା, ପାଟିରେ ପୁରା ନା, ଧୋଇ ଧୋଇଦେ।
ଥଣ୍ଡା ହବ, ଧୋଇଦେ।
ଏ ସେମିତି କର ନା। ହୁଁ, ଧୋ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ସବୁ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଗୋଟେ ବହୁତ ବଡ଼ ଖୁସିର ପର୍ବ। ତ ମୁଁ ଆଶା କରୁଛି ସମସ୍ତେ ପ୍ରଥମାଷ୍ଟମୀ ଭଲରେ ମନେଇଥିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏଇଠି ବ୍ଲଗ୍ଟି ବନ୍ଦ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର।